ବାହୁଡିବେ ଶ୍ରୀଜିଉ। ଜନ୍ମବେଦୀରୁ ରତ୍ନବେଦୀକୁ କରିବେ ଯାତ୍ରା। ବର୍ତ୍ତମାନ ଶରଧାବାଲିରେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ରଥତ୍ରୟ। ତେବେ ଏହା ପୂର୍ବରୁ ଜନ୍ମବେଦୀରୁ ଶେଷ ଦର୍ଶନ ଭାବେ ନବମୀ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ବିଗ୍ରହ। ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ନବମୀ ଦର୍ଶନ କରିଛନ୍ତି। ଏଥିପାଇଁ ଗତକାଲି ବଡ଼ଦାଣ୍ଡରେ ଭାବପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ମେଡିକାଲ ଛକରୁ ଧାଡ଼ିରେ ରହି ମହାପ୍ରଭୁଙ୍କ ଶେଷ ଆଡ଼ପ ମଣ୍ଡପ ଦର୍ଶନର ସୌଭାଗ୍ୟ ଅର୍ଜିଛନ୍ତି। ସେପଟେ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଗତକାଲି ସନ୍ଧ୍ୟା ଦର୍ଶନ ବନ୍ଦ ହୋଇନଥିଲା। ଶ୍ରଦ୍ଧାଳୁମାନେ ସନ୍ଧ୍ୟା 6:30 ଯାଏ ଆଡ଼ପ ମଣ୍ଡପରେ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିଛନ୍ତି। ଏହାପରେ ବି ଅନେକ ଭକ୍ତ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ। ହେଲେ ଦର୍ଶନ ବନ୍ଦ ଯୋଗୁଁ ଭକ୍ତମାନେ ନିରାଶ ହୋଇ ଫେରିଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି, ବାହୁଡ଼ା ଯାତ୍ରାର ଶୁଭ ବେଳାରେ, ଶୁଭ ଦିବସରେ, ଶୁଭ ଲଗ୍ନରେ ଅଗଣିତ ଭକ୍ତମାନଙ୍କୁ ପବିତ୍ର ଶରଧାବାଲି ରଥତ୍ରୟର ସମ୍ମୁଖରୁ, ଗୁଣ୍ଡିଚା ଘର ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବାହୁଡ଼ା ଯାତ୍ରା, ବାହୁଡ଼ି ଯିବେ କାଳିଆ ସାଆନ୍ତ। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରି ଚତୁର୍ଦ୍ଧା ମୂର୍ତ୍ତି। ବଡ଼ ଆଗ୍ରହର ସହିତ ଆସିଥିଲେ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଅନ୍ତର୍ବେଦୀ ମହୋତ୍ସବରେ 7 ଦିନ ବିରାଜମାନ କଲେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ ଏବଂ ରହଣି ମଧ୍ୟରେ ରଥଯାତ୍ରାର ପଞ୍ଚମୀ ଦିନ ଆସି ପହଞ୍ଚିଗଲେ ଧର୍ମପତ୍ନୀ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।